୭ ବର୍ଷରେ ଭାରତ ଫେରିଛନ୍ତି ୨୭୪ ପଳାତକ ଅପରାଧୀ। ୨୦୧୯ରୁ ୨୦୨୬ ମଧ୍ୟରେ ୩୬ଟି ଦେଶରୁ ଏ ପଳାତକ ଅପରାଧୀଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ପଳାତକମାନଙ୍କର ପ୍ରତ୍ୟର୍ପଣକୁ ମୋଦି ସରକାର ଏକ ଜାତୀୟ ପ୍ରାଥମିକତାରେ ପରିଣତ କରିଛନ୍ତି। ସରକାର ଅଧୀନରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଗତ ୩ ବର୍ଷ ମଧ୍ୟରେ ୪୦୧ ପଳାତକ ଅପରାଧୀଙ୍କର ବିରୋଧରେ ନୋଟିସ୍ ଜାରି କରାଯାଇଛି। ମୋଦି ସରକାର ଭାରତ ପୋଲର ଶୁଭାରମ୍ଭ କରିଛନ୍ତି, ଯାହା ଇଣ୍ଟରପୋଲ ସହିତ ୧୪୦୦ରୁ ଅଧିକ ଏଜେନ୍ସି ସଂଯୋଗ କରିଛି। ଏବେ ପିଏମ୍ଏଲ୍ଏକୁ କଡ଼ାକଡ଼ି ଭାବରେ ଲାଗୁ କରି ସରକାର ୨୦୧୯ରୁ ୨୦୨୬ ମଧ୍ୟରେ ପଳାତକ ଅପରାଧୀଙ୍କର ୧୭,୮୭୪ କୋଟି ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ୭ ବର୍ଷରେ ଭାରତ ଫେରିଛନ୍ତି ୨୭୪ ପଳାତକ ଅପରାଧୀ। ୨୦୧୯ରୁ ୨୦୨୬ ମଧ୍ୟରେ ୩୬ଟି ଦେଶରୁ ଏ ପଳାତକ ଅପରାଧୀଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ପଳାତକମାନଙ୍କର ପ୍ରତ୍ୟର୍ପଣକୁ ମୋଦି ସରକାର ଏକ ଜାତୀୟ ପ୍ରାଥମିକତାରେ ପରିଣତ କରିଛନ୍ତି। ସରକାର ଅଧୀନରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିବାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଗତ ୩ ବର୍ଷ ମଧ୍ୟରେ ୪୦୧ ପଳାତକ ଅପରାଧୀଙ୍କର ବିରୋଧରେ ନୋଟିସ୍ ଜାରି କରାଯାଇଛି। ମୋଦି ସରକାର ଭାରତ ପୋଲର ଶୁଭାରମ୍ଭ କରିଛନ୍ତି, ଯାହା ଇଣ୍ଟରପୋଲ ସହିତ ୧୪୦୦ରୁ ଅଧିକ ଏଜେନ୍ସି ସଂଯୋଗ କରିଛି। ଏବେ ପିଏମ୍ଏଲ୍ଏକୁ କଡ଼ାକଡ଼ି ଭାବରେ ଲାଗୁ କରି ସରକାର ୨୦୧୯ରୁ ୨୦୨୬ ମଧ୍ୟରେ ପଳାତକ ଅପରାଧୀଙ୍କର ୧୭,୮୭୪ କୋଟି ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି।